ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
74ତମ ଗଣତନ୍ତ୍ର ଦିବସ ଏବଂ ବସନ୍ତ ପଞ୍ଚମୀର ଶୁଭ ଅବସରରେ କଣ୍ଟପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ସୁନୀଲ ବିଶ୍ୱାଳ ମନ ମସ୍ତିଷ୍କ ଭିତରେ ଥିବା ଭୟ, ଡର, କ୍ଲେଶ, ଦ୍ୱିଧାକୁ ଦୂର କରି ତାଳଚେରର ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ସ୍ୱର ଆହୁରି ଶାଣିତ କରିବା ଉଦ୍ଦେଶ୍ୟରେ ଉପହାର ସ୍ୱରୂପ ପଞ୍ଚାୟତ କାର୍ଯ୍ୟାଳୟଠାରେ ଭଗବତ ଗୀତା ଦାନ କରି ସମ୍ମାନିତ କରିଥିଲେ। 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ଖମାର କଲେଜ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ତିରଙ୍ଗା ପତାକା ଉତ୍ତୋଳନ କରିବା ସହ ଆମର ପୂର୍ବସୂରୀ ସ୍ୱାଧୀନତା ସଂଗ୍ରାମୀ ଓ ଦେଶପ୍ରେମୀମାନଙ୍କର ଅତୁଳନୀୟ ତ୍ୟାଗ ଓ ବଳିଦାନକୁ ସ୍ମରଣ କରିବା ସହିତ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରି ଖମାର ସରକାରୀ ଚିକିତ୍ସାଳୟରେ ରୋଗୀଙ୍କ ଶୁଖିଲା ଖାଦ୍ୟ ଓ ଫଳ ବଣ୍ଟନ କରିଥିଲେ ଢେଙ୍କାନାଳ ସାଂସଦ ମହେଶ ସାହୁ ଏବଂ ତାମଡ଼ା ଅଧ୍ୟକ୍ଷ ତଥା ଶ୍ରଦ୍ଧା ସେବା ସହଯୋଗର ଅଧ୍ୟକ୍ଷ ଇଞ୍ଜିନିୟର ଅବନୀକାନ୍ତ ସାହୁ। ପବିତ୍ର 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ନନ୍ଦିରାସ୍ଥିତ କାର୍ଯ୍ୟାଳୟଠାରେ ତିରଙ୍ଗା ପତାକା ଉତ୍ତୋଳନ କରିବା ସହିତ ପୂର୍ବସୂରୀ ସ୍ୱାଧୀନତା ସଂଗ୍ରାମୀ ଓ ଦେଶପ୍ରେମୀମାନଙ୍କର ଅତୁଳନୀୟ ତ୍ୟାଗ ଓ ବଳିଦାନକୁ ସ୍ମରଣ କରିବା ସହ ଆମ ସମ୍ବିଧାନର ମୂଲ୍ୟବୋଧ ଅନୁଯାୟୀ ଅଗ୍ରଣୀ, ସମୃଦ୍ଧ ଓ ନ୍ୟାୟପୂର୍ଣ୍ଣ ସମାଜ ଗଠନ ଦିଗରେ ଅଗ୍ରସର ହେବା ନିମନ୍ତେ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।